ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗାଁରେ ଡବଲ ମର୍ଡର ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ହତ୍ୟାକାରୀ ମୋଚକା ଆଲଦର ମୃତ୍ୟୁ ହୋଇଛି। ଟ୍ରାଏଲରେ କୁକୁଡ଼ା ମାରିବା ପରେ ଦୁଇ ଜଣଙ୍କୁ ହତ୍ୟା କରିଥିଲା ହତ୍ୟାକାରୀ। ସୂଚନା ଅନୁସାରେ ତିରିଂ ଥାନା ଅନ୍ତର୍ଗତ କୁଲୁଘୁଟୁ ଗ୍ରାମରେ ଜଣେ ବ୍ୟକ୍ତି ଗାଁ ରାସ୍ତାରେ ଦୁଇ ଜଣଙ୍କୁ ଶାବଳରେ ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆସାମୀକୁ ଗୋଡ଼ ହାତ ବାନ୍ଧି ନିର୍ଦ୍ଦୁମ ପିଟିଥିଲେ ଗାଁ ଲୋକେ, ଯାହାଫଳରେ ହତ୍ୟାକାରୀର ଗୋଡ଼ ଦୁଇଟି ଭାଙ୍ଗି ଯାଇଥିଲା। ପୋଲିସ ଅଭିଯୁକ୍ତ ମୋଚକାକୁ ଆହତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ପଠାଇଥିଲେ, କିନ୍ତୁ ସେଠାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ରାଇରଙ୍ଗପୁର ହସ୍ପିଟାଲ ଅସ୍ଥିଶଲ୍ୟ ଚିକିତ୍ସା ଡକ୍ଟର ଜୟଦେବ ପ୍ରଧାନଙ୍କ ସୂଚନା ଅନୁସାରେ ଗ୍ରାମବାସୀଙ୍କ ଆକ୍ରମଣରେ ଅଭିଯୁକ୍ତ ମୋଚକା ଆଲାତର ଛାତି ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାର ଅବସ୍ଥା ସଙ୍କଟାପନ୍ନ ଥିଲା। ଆଉ ଶେଷରେ ସେଠାରୁ ହିଁ ତାର ମୃତ୍ୟୁ ହୋଇଛି। ତେବେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଦେଖନ୍ତୁ, ଆମର ଗୋଟେ ସକାଳୁ ସକାଳୁ ଆମେ ଖବର ପାଇଲୁ ଦୁଇ ଜଣ ଲୋକଙ୍କର ହତ୍ୟା ହେଇଛି। ସେ ଘଟଣା ପାଇଁ ଆମେ ଆସିଲା ପରେ ଦେଖିଲୁ ଦୁଇ ଜଣ ଲୋକଙ୍କୁ ବିଭତ୍ସ ଭାବେ ଜଣେ ଲୋକ ହତ୍ୟା କରିଛନ୍ତି ଏବଂ ଉକ୍ତ ବାବଦରେ ଆମର ତିରିଂ ଥାନାରେ, ତିରିଂ ଥାନା କେସ୍ ନମ୍ବର 77/26, ଦଫା 103 କ୍ଲଜ୍ 1 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି ଏବଂ ଆଉ ଅଦାଲତ ଆମକୁ ଆସାମୀ ଆମେ ଆମ କବ୍ଜାରେ ଅଛନ୍ତି ଏବଂ ହତ୍ୟାରେ ବ୍ୟବହୃତ ଯେଉଁ ଶାବଳ ଆମେ ଜବତ କରିଛୁ ଏବଂ ଘଟଣାରେ ଅନ୍ୟ ସମସ୍ତ ପଦକ୍ଷେପ ନିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସି ଇନଭେଷ୍ଟିଗେସନ୍ କରୁଛି ଏବଂ ପୀଡ଼ିତାମାନେ କେମିତି ତାଙ୍କର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ କେମିତି ପାଇବେ, ସେଇଟା ବି ଆମେ ବନ୍ଦୋବସ୍ତ କରିବା ପାଇଁ। କାରଣ ଅସ୍ପଷ୍ଟ ଜଣାପଡ଼ୁନାହିଁ, ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ କାରଣ ଜଣାପଡ଼ିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।